ବିଜେଡିର ତୀବ୍ର ଗୋଷ୍ଠୀ ବିବାଦ ଓ ଦୁର୍ବଳ ସାଂଗଠନିକ ସ୍ଥିତିର ଫାଇଦା ନେଇ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଶକ୍ତି ବୃଦ୍ଧି କରିଥିବା ବେଳେ ଏବେ ଦଳୀୟ ଟିକଟ କାହାକୁ ମିଳିବ ତାକୁ ଚାହିଁ ବସିଛନ୍ତି ସମସ୍ତେ। ଏଯାଏଁ 7 ଜଣ ପ୍ରାର୍ଥୀ ଟିକଟ ପାଇଁ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଗମାଙ୍ଗ ପରିବାର ବୋଲି ଜଣାପଡ଼ିଛି। ଏଣୁ ଏହି 4 ଜଣଙ୍କ ମଧ୍ୟରୁ କିଏ ଟିକଟ ପାଇବ ନା ବାହାର ପ୍ରାର୍ଥୀ କିଏ ପାଇବ, ତା ମଧ୍ୟ ଏବେଠାରୁ କହିବା ମୁସ୍କିଲ ହୋଇପଡ଼ିଛି। ଗମାଙ୍ଗ ପରିବାର ଡକ୍ଟର ଗିରିଧର ଗମାଙ୍ଗଙ୍କ ପତ୍ନୀ ତଥା ପୂର୍ବତନ ବିଧାୟକ ହେମା ଗମାଙ୍ଗ, ଗରିଧରଙ୍କ ଭାଇ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଏବେକା ଡିସିସି ସଭାପତି ବିଜୟ ଗମାଙ୍ଗଙ୍କ ସମେତ ତାଙ୍କ ପୁଅ ଅବିନାଶ ଓ ପୁତୁରା ସତ୍ୟଜିତ ମଧ୍ୟ ଟିକଟ ପାଇଁ ଆବେଦନ କରିଛନ୍ତି। ଏହାଛଡ଼ା ଗୁଡ଼ାରୀ ବ୍ଲକ ସଭାପତି ଭାସ୍କର ଜାଗାରଙ୍ଗା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶାନ୍ତି ଜାଗାରଙ୍ଗା ମଧ୍ୟ ଟିକଟ ଆବେଦନ କରିଛନ୍ତି। ଏବେ ନୂଆକରି ପଦମପୁର ବ୍ଲକ ନାଇରା ସରପଞ୍ଚ ତୁଳସା ଶବର ମଧ୍ୟ ନୂଆକରି ଆଶାୟୀ ତାଲିକାରେ ଯୋଡ଼ି ହୋଇଛନ୍ତି। 6 ଜଣ ପ୍ରାର୍ଥୀ ପିସିସି ସ୍ତରରେ ଲବି ଚଳାଇଥିବା ବେଳେ ପୂର୍ବତନ ବିଧାୟକ ହେମା ଏଆଇସିସି ସ୍ତରରେ ଲବି କରୁଥିବା କୁହାଯାଉଛି। କଂଗ୍ରେସ ସହ ଗିରିଧରଙ୍କ ରହିଥିବା ପୁରୁଣା ସମ୍ପର୍କ ବଳରେ ଦିଲ୍ଲୀ ଲବିରେ ହେମା ଗୁଣୁପୁର ଟିକଟ ନେଇଯାଇ ପାରନ୍ତି ବୋଲି ଆକଳନ କରାଯାଉଥିଲେ ମଧ୍ୟ ହେମା ଏବେ ଏବେ କଂଗ୍ରେସକୁ ଫେରିଥିବାରୁ ତାଙ୍କର ଯୁବପିଢ଼ି ସହ କିଛି ସମ୍ପର୍କ ନାହିଁ। ଏହି ପରିଣତ ବୟସରେ ସେ ବୁଲାବୁଲି କରିପାରୁଛନ୍ତି ନା ରାଜ୍ୟ ନେତୃତ୍ୱଙ୍କ ଟାସ୍କ ଅନୁଯାୟୀ କାର୍ଯ୍ୟ କରିପାରୁଛନ୍ତି। ବିଜୟ ଜିଲ୍ଲା ସଭାପତି ଥିବାରୁ ତାଙ୍କୁ କିମ୍ବା ତାଙ୍କ ପୁଅକୁ କାହାକୁ ହେଲେ ମଧ୍ୟ ଗୋଟିଏ ଟିକଟ ଦିଆଯାଉ ବୋଲି ଯୁକ୍ତି କଲେ ବାପା ପୁଅଙ୍କ ମଧ୍ୟରୁ ଗୋଟିଏ ଟିକଟ ମିଳିପାରେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଭାସ୍କର ଓ ଶାନ୍ତି ମଧ୍ୟରୁ କାହାକୁ ହେଲେ ମିଳୁ ବୋଲି ଗୁଡ଼ାରୀ କଂଗ୍ରେସ ପକ୍ଷରୁ ଲବି କରାଯାଉଛି। ସେପଟେ ବିଜେଡିର ଗଡ଼ କୁହାଯାଉଥିବା ନାଇରାରୁ ଲଗାତାର ଭାବେ ଚାରି ଚାରି ଥର ସରପଞ୍ଚ ହୋଇ ଜଣେ ଟାଣୁଆ ନାରୀନେତ୍ରୀ ଭାବେ ନିଜକୁ ପ୍ରମାଣ କରିଥିବା ତୁଳସା ଶବର ମଧ୍ୟ ଏବେ ଟିକଟ ପାଇଁ ଆଶାୟୀ ହୋଇ ମୁଣ୍ଡ ଟେକିଲେଣି। ଅନ୍ୟପକ୍ଷରେ ଦଳର ଗୁଡବୁକ୍ରେ ଓ ଲୋକଚର୍ଚ୍ଚାରେ ଥିବା ସତ୍ୟଜିତ ମଧ୍ୟ ଲବିରେ ସର୍ବାଗ୍ରେ ରହିଛନ୍ତି। ଗତ ଦୁଇଟି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ପୁରୁଷୋତ୍ତମ ଗମାଙ୍ଗଙ୍କ 2019ରେ ନିଧନ ପରେ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିର ସୁଧୀର ଦାସ ଗୋଷ୍ଠୀକୁ ଚାଲିଯାଇଥିଲେ। ଏହାପରେ ଏଠାରେ କଂଗ୍ରେସ ଏକ ପ୍ରକାର ଦୁର୍ବଳ ସ୍ଥିତିକୁ ଆସିଯାଇଥିଲା। ପତାକାଟିଏ ଲଗାଇବାକୁ ମଧ୍ୟ କର୍ମୀ ମିଳୁନଥିଲେ। କିନ୍ତୁ ସତ୍ୟଜିତ ଗମାଙ୍ଗଙ୍କ ନେତୃତ୍ୱରେ ଦଳ ପୁଣି ସଂଗଠିତ ହୋଇଥିଲା। ନୂଆ ଯୁବକମାନଙ୍କୁ ଦଳକୁ ଆଣିବା, 288 ବୁଥରେ କମିଟି କରିବା, ବିଜେପି ବିଜେଡି ବାହାଘର କରାଇବା, ପୁଲିଂ ଏଜେଣ୍ଟ ତିଆରି କରିବା, ବ୍ଲକ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ଭଳି ତୃଣମୂଳ ସ୍ତରର ଦଳ ପାଇଁ ବହୁତ କାର୍ଯ୍ୟ କରି ରାଜ୍ୟ ନେତୃବର୍ଗଙ୍କ ଗୁଡବୁକ୍କୁ ଆସି ଯାଇଛନ୍ତି ସତ୍ୟଜିତ। ଏଣୁ ଏମାନଙ୍କ ମଧ୍ୟରୁ କାହାକୁ ବାଦ୍ ଦିଆଯିବ, ଏହାକୁ ଚୂଡ଼ାନ୍ତ କରାଯିବ, ତାକୁ ନେଇ ଦୈଦଲ୍ୟମାନ ଅବସ୍ଥାରେ ପଡ଼ିଛି ରାଜ୍ୟ ନେତୃତ୍ୱ। ଏଣୁ ପ୍ରାର୍ଥୀ ଚୂଡ଼ାନ୍ତ ପୂର୍ବରୁ ଏକ ସମନ୍ୱୟ ବୈଠକରେ ସମସ୍ତଙ୍କ ସହ ବିଚାର ବିମର୍ଶ କରି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବାକୁ ଦଳ ଚିନ୍ତା କରୁଥିବା କୁହାଯାଉଛି। ବିଶେଷ କରି ଏଠି ଦଳର ସ୍ଥିତି ଭଲ ଥିବାରୁ ବିଜୟ ସମ୍ଭାବନା ଓ ଯୁବ ଚେହେରା ଉପରେ ଅଧିକ ପ୍ରାଧାନ୍ୟ ଦେଇପାରେ ବୋଲି କୁହାଯାଉଛି। ଏଠି 2000 ମସିହାରେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗ 51,132 ଭୋଟ ପାଇଁ ବିଜୟ ହୋଇଥିବା ବେଳେ କଂଗ୍ରେସର ଭାଗୀରଥୀ ଗମାଙ୍ଗ 21,341 ଭୋଟ ପାଇଥିଲେ। 2004ରେ କଂଗ୍ରେସର ହେମାବତୀ ଗମାଙ୍ଗ 41,111 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ମେଣ୍ଟ ପ୍ରାର୍ଥୀ ରାମମୂର୍ତ୍ତି ଗମାଙ୍ଗ 21,203 ଓ ବିଦ୍ରୋହୀ ପ୍ରାର୍ଥୀ ଭାବେ ଅଶ୍ୱିନୀ ଗମାଙ୍ଗ 16,748 ଖଣ୍ଡ ଭୋଟ ପାଇଥିଲେ। 2019ରେ ବିଜେଡିର ରାମମୂର୍ତ୍ତି ମୁଟିକା 41,687 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ଶିଶିର ଗମାଙ୍ଗଙ୍କ ସପକ୍ଷରେ 22,938 ଖଣ୍ଡ ଭୋଟ ପଡ଼ିଥିଲା। 2014ରେ ବିଜେଡିର ତ୍ରିନାଥ ଗମାଙ୍ଗ 59,527 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ 52,141 ଖଣ୍ଡ ଭୋଟ ପାଇଥିଲେ। 2019ରେ ମୋଟ 1,43,828 ପୁଲିଂରୁ ବିଜେଡିର ରଘୁନାଥ ଗମାଙ୍ଗ 48,839 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ 42,569 ଖଣ୍ଡ ଭୋଟ ପାଇଥିଲେ ଓ ବିଦ୍ରୋହୀ ବିଜେଡି ଗୋଷ୍ଠୀର ତ୍ରିନାଥ ଗମାଙ୍ଗ ସ୍ୱାଧୀନ ପ୍ରାର୍ଥୀ ହୋଇ 26,321 ଖଣ୍ଡ ଭୋଟ ପାଇଥିଲେ। ତେଣୁ କଂଗ୍ରେସ ସବୁବେଳେ ଏଠି ଭଲ ପରିସ୍ଥିତିରେ ଥିଲେ ମଧ୍ୟ ଅଳ୍ପ ବ୍ୟବଧାନରେ ହାରଜିତ ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।